ଆପଣମାନେ ଭଲ ଭାବେ ଜାଣିଛନ୍ତି, ଓଡ଼ିଶାକୁ ସବୁବେଳେ ସାବତ ପୁଅ ଭଳି ବ୍ୟବହାର କରିଆସୁଛି କେନ୍ଦ୍ର ବିଜେପି ସରକାର। ହେଲେ କେନ୍ଦ୍ରର ଅଣଦେଖାକୁ ଅନୁଭବ କରିବାକୁ ଦେଇନାହାନ୍ତି ଆମ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ଯେତେବେଳେ ଆବାସ ଅଟକାଇ ଗରିବଙ୍କ ମୁଣ୍ଡରୁ ବିଜେପି ନେତା ଛାତ ଛଡ଼ାଇ ନେଇଥିଲେ, ସେତେବେଳେ ମୋ ଘର ଦେଇ ଦୁଃଖ ବୁଝିଥିଲେ ଆମ ନବୀନ ବାବୁ। କେନ୍ଦୁପତ୍ର ତୋଳାଳିଙ୍କଠୁ 18% ଜିଏସ୍ଟି ନେଇ ହତାଦର କରୁଛି କେନ୍ଦ୍ର ସରକାର। ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଦେଇ ସେମାନଙ୍କୁ ବଞ୍ଚିବାର ସାହସ ଦେଇଛନ୍ତି। ବ୍ୟାଙ୍କ କରିବାକୁ କହି ଗାଁ ଲୋକଙ୍କୁ ଠକିଦେଲେ ବିଜେପି ସରକାର, କିନ୍ତୁ ଓଡ଼ିଶାର ଜନନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତରେ ଖୋଲୁଛନ୍ତି ଆମ ବ୍ୟାଙ୍କ। ଆଜ୍ଞା, ଆପଣଙ୍କୁ ସତ କଥା ଜଣାଇବା ଆମ କର୍ତ୍ତବ୍ୟ। ଓଡ଼ିଶାବାସୀଙ୍କୁ କିଭଳି କେନ୍ଦ୍ର ଅବହେଳା କରିଆସୁଛି, ତାର ଲମ୍ବା ତାଲିକାକୁ ଗୋଟିଏ ପରେ ଗୋଟିଏ ଆପଣଙ୍କ ଆଗକୁ ନେଇ ଆସିବୁ। ସଭିଏଁ ମିଶିବା, ଜନବିରୋଧୀ ବିଜେପିର ମୁଖା ଖୋଲିଦେବା।